ପାଇଁ ସେ ଚାହିଁ ବସିଥାନ୍ତି କେମିତି ଦର୍ଶନ କରିବେ। ସେ ଗରୁଡ଼ ସ୍ତମ୍ଭ ନିକଟରେ ରହି ସେ ଖାଲି ଚାହୁଁଥିବେ ପ୍ରଭୁ କେମିତି ଟିକେ ଦେଖା ଦିଅନ୍ତୁ, ତାଙ୍କ ମୁଖ ଟିକେ ଦେଖାଯାଉ। ସେଇ ବ୍ୟାକୁଳତାକୁ ନେଇକି ଭକ୍ତମାନେ ଆସିଥାନ୍ତି, ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଦାମ ଚରଣ କବି।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା କାଲକାଟାରୁ ଆସିଛି, ଘର ହେଉଛି ଯାଜପୁର।
କାଲକାଟାରେ ଆପଣଙ୍କର କର୍ମସଂସ୍ଥା ରହିଛି?
ଆଜ୍ଞା, ମୋର କର୍ମସଂସ୍ଥା କାଲକାଟାରେ। ମୁଁ 93ରୁ ଯାଇଛି ଆଉ ସେଠି ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛି।
ଭଲ କଥା। 93 ମସିହାରୁ ଆପଣ ଯାଇକି କଲିକତାରେ ବାସ କଲେଣି, ନିଜ ଜନ୍ମସ୍ଥାନକୁ ଭୁଲି, କିନ୍ତୁ ଜଗନ୍ନାଥଙ୍କର କୃପା ରହିଛି, ଜଗନ୍ନାଥଙ୍କ ସାଙ୍ଗରେ ଅଛନ୍ତି।
ସାଙ୍ଗରେ ଅଛନ୍ତି, ସେବାୟତ ହିସାବରେ ଆମେ ସେଠି କାର୍ଯ୍ୟ କରୁଛୁ।
ଇଏ ତ ଆହୁରି ବଡ଼ ସୌଭାଗ୍ୟ, ଯଦି ସେବା ପାଇଛନ୍ତି ଜଗନ୍ନାଥଙ୍କର, ସେ ଆହୁରି ବଡ଼ ସୌଭାଗ୍ୟ କଥା ଆପଣଙ୍କ ପାଇଁ। ହଉ, ଇଏ ପ୍ରାରବ୍ଧ କର୍ମ, କାରଣ ପ୍ରଭୁଙ୍କ ପାଖରେ ଯଦି ସେବା ଟିକେ ପାଇବା, ପ୍ରଭୁଙ୍କ ଦର୍ଶନ ପ୍ରତିଦିନ ପାଇବା, ଇଏ ପ୍ରଭୁ ହିଁ କରିଥାନ୍ତି। ସେଠି ସେବା ପାଇ ଦର୍ଶନ କରି ପୁଣି ମନେ ପଡ଼େ ଏ ଜଗନ୍ନାଥଙ୍କ କଥା।
ଇଏ ଘର ଏଠି ଝିଅ, ପୁଅ ଆଉ ମିସେସ୍ ଏମାନେ ସବୁବେଳେ ଯାଆନ୍ତି ଏଠିକି ଆସିବା ପାଇଁ। ସେଠି ତ ଆମେ ସବୁବେଳେ ଦେଖୁଛନ୍ତି, ଏଠିକି ଆସିବା ପାଇଁ ମୋତେ 3 ମାସ ହେଲା ଲଗେଇଛନ୍ତି ମୋ ସାଙ୍ଗରେ, ମୋତେ ଟିକେ ନେଇ ଆସନ୍ତୁ, ନେଇ ଆସନ୍ତୁ। 28 ତାରିଖ ମୋ ଝିଅର ଜନ୍ମଦିନ ଥିଲା। 28 ତାରିଖ ଝିଅ କହିଲା, ମୋର କୌଣସି ଗିଫ୍ଟ ଦରକାର ନାହିଁ, କୌଣସି ପାର୍ଟି ଦରକାର ନାହିଁ, କିନ୍ତୁ ମୋତେ ଏଠି ପୁରୀ ନେଇ ଚାଲନ୍ତୁ। ସେଇଠୁ ବାଧ୍ୟ ହେଇକି ମୁଁ ପୁରୀ ନେଇକି ଆସିଲି।
ଝିଅର ଏଇ ଯେଉଁ ସଂକଳ୍ପ ମନ ଭିତରେ ଆସିଲା, ପ୍ରଭୁଙ୍କୁ ଦର୍ଶନ କରିବି ମୋର ଜନ୍ମଦିନ ଉତ୍ସବରେ, ହଉ ଆପଣ ବି ନେଇକି ଆସିଛନ୍ତି, ଝିଅର ଭାବନାକୁ ପୂରଣ କରିଛନ୍ତି, ଆସିଛନ୍ତି। କଲିକତାର ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ
ସବୁବେଳେ ଦେଖନ୍ତି, ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ।
କଲିକତାରେ ରହି ଯେତେବେଳେ ସିଂହଦ୍ୱାରର ଦର୍ଶନ କରନ୍ତି, କେମିତି ଲାଗେ?
ବହୁତ ସୁନ୍ଦର ଲାଗେ। ମୁଁ ତ ଖୁବ୍ କମ୍ ସମୟ ପାଇଁ ଘରେ ରୁହେ। ମୋ ସ୍ତ୍ରୀ ସବୁବେଳେ ପାଇଁ ଅନ୍ୟ କୌଣସି ଚ୍ୟାନେଲ ଲଗାଏ ନାହିଁ, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଏ।
ଯଦି ଜଗନ୍ନାଥଙ୍କୁ ଆମେ ଦର୍ଶନ ପାଉଛେ, ଆଉ ତାର ସୁଯୋଗକୁ ହାତ ଛଡ଼ା କରିବା? ଆଉ ଅନୁଭୂତି କ'ଣ ଅଛି? ଗୋଟେ ଆସିଛନ୍ତି ଯେତେବେଳେ ଏତେ ଦୂରରୁ, ଅନୁଭୂତି କହିବା ପାଇଁ ଗୋଟେ କୁହନ୍ତୁ, କ'ଣ ନିଶ୍ଚିତ ଥିବ?
ନିଶ୍ଚିତ ଅନୁଭୂତି ଅଛି। ଆମ କମିଟି ତରଫରୁ ଜଣେ ଗୋଟେ ଗାଡ଼ି ଡୋନେଟ୍ କରିବା ପାଇଁ ପ୍ରସ୍ତାବ ରଖିଲେ ଜଗନ୍ନାଥ ମନ୍ଦିରକୁ। ଆମେ 3 ଜଣ ସିଲେକ୍ଟ ହେଲୁ। ମୁଁ ଟିକେ ଗାଡ଼ି ଚଲାଏ। ମୋତେ କହିଲେ 2ଟା ବେଳକୁ ବାହାରିବା, ଆମେ ସେଠୁ ଗାଡ଼ି ଗୋଟେ ନେଇକି ଆସିବା, ଗାଡ଼ି ନେଇକି ଆସିବା। ସେଠୁ ଆମେ 2ଟା ବେଳକୁ ବାହାରି ପ୍ରସାଦ ଖାଇକି ବାହାରିବାର କଥା ଥିଲା। ସେତେବେଳେ ମୋର କାମ ଟିକେ ବ୍ୟସ୍ତ ଥିବା ଭିତରୁ ମୁଁ ଟିକେ ପ୍ରସାଦ ଖାଇପାରିଲିନି ଆଉ 4ଟା ବାଜିଗଲା। ସେ ବସ୍ରେ ଯାଇ ସେ ବହୁତ କଷ୍ଟ ଯାଇ ପହଞ୍ଚିଲୁ। ସେ ଯେଉଁ ଲୋକଙ୍କ ମାଧ୍ୟମରେ ଆମେ ଗାଡ଼ିଟା ଆଣିବାକୁ ଯାଇଥିଲୁ, ସେଠୁ ଆଜ୍ଞା ଗାଡ଼ିଟା ଯାଇ ଦେଖିଲା ଭିତରେ ସେ ଗାଡ଼ି ଆମର ପସନ୍ଦ ହେଲାନି। ଆଉ ସେ ଗାଡ଼ିଟାକୁ କ'ଣ କଲା, ଆମର ମନ୍ଦିର ତରଫରୁ ସେ ଗାଡ଼ି ଲାଗିବ ନାହିଁ ବୋଲି ମନା କରିଦେଲୁ। ତାପରେ ସେ ଲୋକ କହିଲେ ନା, ଯେଉଁ ଲୋକ ମାଧ୍ୟମରେ ଆସନ୍ତି ସେଇ ଲୋକଙ୍କୁ ସେ ଗାଡ଼ିଟାକୁ ଦେଇଦିଅନ୍ତୁ। ସେ ଲୋକ ଗାଡ଼ି ନେଲେ। ସେ ଗାଡ଼ି ଅଲ୍ଟୋ ଗାଡ଼ି ଥିଲା ଆଜ୍ଞା। ସେ ଗାଡ଼ି ବହୁତ ପୁରୁଣା ଥିଲା। ଆମେ ଷ୍ଟାର୍ଟ କରିଲୁ, ଷ୍ଟାର୍ଟ ହେଲାନି। ମେକାନିକ୍ ଆସିଲା, ତେଲ ଫେଲ ପକେଇକି ଷ୍ଟାର୍ଟ କଲା। ମୁଁ ଷ୍ଟାର୍ଟ କରି ଆସି କିଛି ବାଟ ଯାଉଥାଏ, ଗାଡ଼ି ବନ୍ଦ ହେଇଯାଉଥାଏ, କିଛି ବାଟ ଯାଉଥାଏ, ଗାଡ଼ି ବନ୍ଦ ହେଇଯାଉଥାଏ। ଗୋଟେ ପେଟ୍ରୋଲ ପମ୍ପରେ ତେଲ ପକାଇ ସାରିଲା ପରେ, ପ୍ରେସର ଫେସର ଦେଇ ସାରିଲା ପରେ, ସେତେବେଳକୁ ଥଣ୍ଡା ପ୍ରବଳ, ମୋତେ ଭୋକ ପ୍ରବଳ, ଆଉ ଗାଡ଼ି ବନ୍ଦ ହେଇଯାଉଛି। ସେଇଠୁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ମୁଁ ଆଜ୍ଞା କୌଣସି ତ ମୋର କୌଣସି ସ୍ୱାର୍ଥ ନାହିଁ ବ୍ୟକ୍ତିଗତ ହିସାବରେ, ମୁଁ ତ ଆପଣଙ୍କ ସେବାରେ ଆସିଥିଲି, ଏତେ ଦଣ୍ଡ କ'ଣ ପାଇଁ? ତେଣୁ କିଛି ବାଟ ଆସିଲା ପରେ ଗାଡ଼ି ପୁରା ଟୋଟାଲ ବନ୍ଦ ହେଇଗଲା। ସେତେବେଳେ ରାତି 11ଟା ବାଜେ, ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ମୋ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ କହିଲେ, ଗାଡ଼ି ଏଇଠି ରଖ, ଉବେର ବୁକ୍ କର, ଘରକୁ ପଳାଇବା। ସେଠୁ ଏଇ କଥା ମୁଁ ମୋତେ ନିଦ ବି ଆସୁଥାଏ, ଭୋକ ହେଉଥାଏ, ଥଣ୍ଡା ବି ଲାଗୁଥାଏ। ଏଇ ସମୟରେ ଷ୍ଟେରିଂରେ ହାତ ରଖି ମୁଁ କହିଲି, ଏ ଦଣ୍ଡ କ'ଣ ପାଇଁ ଆମର? ତେଣୁ ସାଙ୍ଗେ ସାଙ୍ଗେ କି ଗୋଟେ ସାଇକେଲ ଆସିକି କହିଲା, କ'ଣ ହେଇଛି? ମୋ ପାଖ ଲୋକ ଯିଏ ବସିଥିଲା, ସେ ଟିକେ କଥା ତାଙ୍କର ଟିକେ ଟେଣ୍ଟିଆ ଟାଇପ୍ର। ସେ କହିଲା, আপনি কি ମେକାନିକାଲ? ସେ କହିଲା, ନା ନା, কি হয়েছে বলুন। ସେଇ ସମୟରେ ସେ କହିଲେ ଗାଡ଼ି ବନ୍ଦ ହେଇଯାଇଛି। ମୋତେ କହିଲେ, ଉଠ ଉଠ, ବନେଟ୍ ଖୋଲ, ଡିଗି ଖୋଲ। ମୁଁ ଦୁଇଟା ଖୋଲି ସାରିଲା ଭିତରେ ଗାଡ଼ିଟାକୁ ଠେଲି ଠାଲି, ସେ କୌଣସି ଯନ୍ତ୍ରପାତି ନେଇନାହାନ୍ତି, ଠେଲି ଠାଲି ଷ୍ଟାର୍ଟ କରିଦେଇଛନ୍ତି। ଷ୍ଟାର୍ଟ ହେବା ପରେ ମୁଁ କହିଲି, ନା, ବନ୍ଦ ହେଇଯାଉଛି। କହିଲା, ଏଇଠୁ ଯିବେ ଯେଉଁଠି ଆପଣଙ୍କର ଜାଗା, ସେ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି କେବେ ବନ୍ଦ ହେବ ନାହିଁ। ସେଠୁ ଆମେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିସାରିଲା ପରେ ସେ ଯେତେବେଳେ ବସିଲେ, ମୁଁ କହିଲି ଏଇ ଏଇ କଥା। ମୁଁ କହିବା ଦ୍ୱାରା ଦେଖନ୍ତୁ କେମିତି ମେକାନିକ୍ ପଠେଇଦେଲେ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛୁ, ନା ପଛରେ ସେ ସାଇକେଲ ପାଇଛୁ ନା ସେ ମେକାନିକ୍ ପାଇଛୁ। ଆଉ ଯାଇକି ପହଞ୍ଚିଛି ଯେଉଁ ଜାଗାରେ ପହଞ୍ଚିବା କଥା ସେ ପର୍ଯ୍ୟନ୍ତ ଯାଇଛି, କୌଣସି ଷ୍ଟାର୍ଟ ବନ୍ଦ ହେଇନି, ଗାଡ଼ି ଯାଇକି ରହିଛି। ସେଠୁ ଆମକୁ ଉବେର ବୁକ୍ କଲେ, ଆମେ ମନ୍ଦିର ଆସି ପହଞ୍ଚିଲୁ ରାତି 11:30 12ଟା ହେଇଗଲା।
ଏଇଟା ମୋର ପ୍ରଥମ ଅନୁଭୂତି।
ପ୍ରଥମ ଅନୁଭୂତି, ଭଲ ଅନୁଭୂତି। ଏମିତି ଅନେକ ପ୍ରଭୁଙ୍କ ଯଦି ବିଶ୍ୱାସ କରିଥିବା, ପ୍ରଭୁ ତାଙ୍କ ଭକ୍ତ ପାଇଁ ଅନୁଭୂତି ଦିଅନ୍ତି ଏଇଥିପାଇଁ ଯେ ଆରେ ମୁଁ ତମ ପାଖରେ ଅଛି, ଏ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବା ପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା, ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଏବଂ ଆତ୍ମବିଶ୍ୱାସ ଦୃଢ଼ତାର ସହିତ ବିଶ୍ୱାସ କରିବା, ତାହେଲେ ପ୍ରଭୁଙ୍କର ଅନୁଭବ ସହିତ କୃପା ମଧ୍ୟ ଆମେ ପ୍ରାପ୍ତି ହେଇପାରିବା। ଆସନ୍ତୁ, ସେଇ ଭକ୍ତମାନେ ଯେ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି।
ଜୟ ଜଗନ୍ନାଥ।
କଣ ନା?
ମୋ ନାଁ ଭିକାରୀ ବାରିକ ଆଜ୍ଞା।
କୋଉଠୁ ଆସିଛନ୍ତି?
ନୟାଗଡ଼ ଖଣ୍ଡପଡ଼ା ଭାପୁର ଜାମୁସାହି।
ଦର୍ଶନ ସରିଥିବ?
ଆଜ୍ଞା, ହଁ।
କେତେ ଥର ଆଜି ଦର୍ଶନ କଲେ?
ଆଜ୍ଞା, ଥରେ ଦର୍ଶନ କରିଛି ଆଜ୍ଞା।
ଥରେ ଦର୍ଶନରେ ଯିଏ କରେ, ପୁଣି ଥରେ ଲୁଚି ଚାପି ଆଉ ଥରେ ଦର୍ଶନ କରିବାକୁ ଯାଏ।
ଏଇ 15 ଦିନ 2 ଥର ଆଜ୍ଞା ହେଇଗଲା ଆଜ୍ଞା।
ଦିଥର। ବଡ଼ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି, 15 ଦିନରେ ଦିଥର ଦର୍ଶନ।
ଯାଇଥିଲେ ଆଜ୍ଞା, ମୁଁ ରଖି ରହିପାରିଲି ନା ଘରେ ପଳେଇଲି।
ହଉ। ଦର୍ଶନ ପରେ ଆମେ ଅନୁଭୂତି କହିବା ପାଇଁ କି ଆସିଛନ୍ତି। କ'ଣ ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କଠୁ, ଆପଣ ଅନୁଭବ କହିଲେ?
ଆଜ୍ଞା, ମୋ ପିଲାଦିନେ ଆଜ୍ଞା ମୁଁ ବହୁତ ଦୁଃଖରେ ଚଳିଛି। 4 ବର୍ଷ ଭିତରେ ବାପା ମରି ଯାଇଥିଲେ, ଖାଇବାକୁ ପାଉନଥିଲି। ଏ ଭଗବାନଙ୍କ ଜଗନ୍ନାଥ କୃପାରୁ ପୁଣି ମୁଁ ଭଲରେ ଆଜ୍ଞା ମୋ ପରିବାର ଫରିବାର ଭଲରେ ଚଳିଲି। ଘର ଦ୍ୱାର ଜମିବାଡ଼ି ସବୁ ଆଜ୍ଞା କରି ତାରି ମାଧ୍ୟମରେ ଟିକେ ଦହିବରା ବେପାର ଟିକେ କରୁଛି ଆଜ୍ଞା। କରିବାରୁ ମୋ ପିଲା କ'ଣ ପୋଷୁଛି ଆଜ୍ଞା, ଭଲରେ ଆଜ୍ଞା ଚଳୁଛି ମୁଁ ଆଜ୍ଞା। ଏତିକି ଆଜ୍ଞା କହିକି ମୋର ରହୁଛି ଆଜ୍ଞା।
ଯେତେବେଳେ ଭଲରେ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି।
ଆଜ୍ଞା, ଭଲରେ ଆଜ୍ଞା ରଖିଲେ ଆଜ୍ଞା। ବହୁତ ଦୁଃଖରେ ଚଳୁଥିଲି ଆଜ୍ଞା, ଖାଇବା ପାଉନଥିଲି। ସେ ଭୁବନେଶ୍ୱର ଆସି ଦହିବରା ବେପାର କରି ଏବେ 15 ଦିନ ତଳେ ଆସିଥିଲି ଆଜ୍ଞା।
ଏଇ ଯୋଉ ବେପାର କରିବା ପାଇଁ ଆପଣ ଖାଇବାକୁ ପାଉନଥିଲେ, ନୂଆ ବେପାରଟା କରିବେ, ଏଇ ବେପାର କରିବି, ଏ ମୁଣ୍ଡ ଭିତରେ ଭାବନା ଭିତରେ କିଏ ପୁରେଇଲେ?
ସେଇ ଆଜ୍ଞା ଜଗନ୍ନାଥଙ୍କୁ ଡାକିଲେ ସଦାବେଳେ ଆଜ୍ଞା। ସାଇକେଲ, ଭଙ୍ଗା ସାଇକେଲ କିଣିକି ଗୋଟେ ଆଜ୍ଞା ସେ ଆସ୍ତେ ଆସ୍ତେ ଆରମ୍ଭ କରୁଛି। ଆରମ୍ଭ କରି ସକାଳ 6ଟାରୁ ବେପାର ଆରମ୍ଭ ଆଜ୍ଞା। ବେପାର ଆରମ୍ଭ କରିକି ସାଇ ଫାଇ ବାଣ୍ଟିକି ଦେବି ଆଜ୍ଞା। ସେ 1000 15 ବେପାର କଲେ ମୁଁ ଢେର ଚଳୁଛି। କାଲି ଦିନ ସହିତ ପଳିଥିଲା, ପିଲା କ୍ରିକେଟ ଖେଳୁଥିଲେ, ସେଠି ବାଣ୍ଟି ଦେଇକି ଆଜ୍ଞା।
ଯେତେବେଳେ ଅଭାବ ଭିତରେ ଥିଲେ ସେତେବେଳେ ପ୍ରଭୁଙ୍କୁ ଡାକିଲେ।
ଆଜ୍ଞା ହଁ।
ଯେତେବେଳେ ଭଲ ବେପାର ଦେଇ ସେ ପଇସା ପାଇଲେଣି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ।
ଆଜ୍ଞା, ଦର୍ଶନ କରିବାକୁ ସଦାବେଳେ ଆଜ୍ଞା ଡାକୁଛି। ଘରୁ ବାହାରିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସେ ପୁରା ସବୁଆଡ଼େ ଆଜ୍ଞା କହି ପଠେଇବି। ମୋ ଭାବରେ ଯୋଉ ଲୋକ ଯେଉଁମାନେ ଥିବେ ରାସ୍ତାଘାଟରେ, ସେମାନେ ସେଇ ଜୟ ଜଗନ୍ନାଥ କହିବେ ଆଜ୍ଞା, ସମସ୍ତେ ଆଜ୍ଞା।
ଆପଣ ଜୟ ଜଗନ୍ନାଥ କହିବା ସହିତ ଅନ୍ୟମାନଙ୍କୁ କୁହନ୍ତି ଯେ ଜୟ ଜଗନ୍ନାଥ କୁହ ବୋଲି।
ଆଜ୍ଞା, ଜଗନ୍ନାଥ କୁହ ବୋଲି କହିଲେ ଆଜ୍ଞା, ମୋର ମନ ଆଗ୍ରହ 10ଟା ବାଟ ବିକି ଆଜ୍ଞା ଘରକୁ ଆଜ୍ଞା ସୁବିଧାରେ ଆସିବି, ଖାଇ ପିଇକି ଆଜ୍ଞା ବସିବି ଆଜ୍ଞା।
ସୁଖୀ ପରିବାର ଯେତେବେଳେ ହେଇ ସାରିଛନ୍ତି ଆପଣ, ସେ ସମସ୍ତ ସୁଖ ହିଁ ମହାପ୍ରଭୁ ଦେଇଥାନ୍ତି।
ସେଇ ପ୍ରଭୁ ଦେବେ ଜଗନ୍ନାଥ, ସେଇ ଦେବେ ପ୍ରଭୁ ଆଜ୍ଞା ଦଉଛନ୍ତି ଆଜ୍ଞା। ଯେତିକି ଦିଅନ୍ତୁ ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା ସନ୍ତୁଷ୍ଟ ଆଜ୍ଞା। ଯେତିକି ମିଳୁଛି ଆଜ୍ଞା ଢେର ଆଜ୍ଞା।
ହଉ, ଯିଏ ଅଳ୍ପକେ ସନ୍ତୁଷ୍ଟ ହୁଏ, ମହାପ୍ରଭୁ ତାଙ୍କ ପ୍ରତି ସନ୍ତୁଷ୍ଟ ହୁଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଭୁ ଯାହା ଦେବେ ସେତିକିରେ ଆମେ ସନ୍ତୁଷ୍ଟ ହେବା ଯୋଉ କୁହନ୍ତି। ଜଣେ ଜଣେ କିନ୍ତୁ ଲୋଭ ଆସକ୍ତି ରହିଥାଏ, ସଦାବେଳେ ମନର ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି। କିନ୍ତୁ ଏଇଭଳି ଯିଏ ଅଭାବୀ, ଯିଏ ପ୍ରକୃତରେ ଅଭାବରେ ରହିକି ଅଭାବର କ'ଣ ଭାବ ଜାଣିଛି, ସେ କେବେ ଅଧିକକୁ ଆଶା କରିବନି। ପ୍ରଭୁ ଯାହା ଦେଲେ ପ୍ରଭୁ ଦେଇଛନ୍ତି, ଏହା ସ୍ୱୀକାର କରି ତାର ଜୀବନକୁ ଅତିବାହିତ କରିଥାଏ। ଆସନ୍ତୁ, ସବୁବେଳେ ଜୀବନ ସରଳତାର ସହିତ ଅତିବାହିତ କରିବା। ଯାହା ବି ଘଟୁଛି, ଯାହା ବି ପ୍ରାପ୍ତି ହେଉଛି, ସବୁ ଭଗବାନ ହିଁ ଦେଉଛନ୍ତି, ୟାକୁ ମଧ୍ୟ ଚିନ୍ତା କରିବା ଦରକାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବେଡ଼ ଦେଉଳପଲ୍ଲୀ ଗ୍ରାମରୁ।
ଖଲିକୋଟରୁ ଆସିଛନ୍ତି। ଦର୍ଶନ ତ ନିଶ୍ଚିତ ମହାପ୍ରଭୁଙ୍କୁ କରିବେ, କିନ୍ତୁ ଗଳାରେ ଆପଣ ଗୋଟିଏ ସୁବର୍ଣ୍ଣ ଚେନ୍ ପକେଇଛନ୍ତି, ତା ସତ୍ତ୍ୱେ ଗୋଟେ ତୁଳସୀର ମାଳ ପକେଇଛନ୍ତି। ତୁଳସୀ ମାଳ, ସୁବର୍ଣ୍ଣର ମାଳ?
ତୁଳସୀ ରୂପାରେ ବି ଅଛି, ଭିତରେ ଅଛି, ରୂପାରେ ଅଛି, ସୁନାରେ ବି ଅଛି, ଆଉ ତୁଳସୀରେ ଖାଲି ତୁଳସୀରେ ଅଛି। ମୁଁ ଆଜ୍ଞା ଗୋଟେ ଏକ୍ସ ସର୍ଭିସ ମ୍ୟାନ୍, ମାନେ ଆର୍ମିରେ ଚାକିରି ମୁଁ 30 ବର୍ଷ କରିକିରି ରିଟାୟାରମେଣ୍ଟରେ ଅଛି। ଆର୍ମିରେ ରହିବା ଦିନଠାରୁ ମୁଁ ଅଭ୍ୟାସ କରିଛି। 24ଟା ଯାକ ଏକାଦଶୀ, ଷଡ଼ ଜୟନ୍ତୀ, ଏଗୁଡ଼ା ସବୁ ମୁଁ ଆର୍ମିରେ ଥାଇକିରି ଅଭ୍ୟାସ କରିଛି। ଏବେ ଆସିକି ରିଟାୟାରମେଣ୍ଟ ହେଇଗଲାଣି, 10 ବର୍ଷ ହେଇଗଲାଣି। ପିଲେ ଗୋଟେ ପଢ଼ୁଥିଲେ ସବୁ ଭୁବନେଶ୍ୱରରେ, ସେଇଠି ରହିକିରି ଥିଲି। ଭଗବାନଙ୍କ ଦୟାରୁ ଘର ଖଣ୍ଡିଏ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଗୋଟେ କରେଇଦେଲେ।
ପ୍ରଭୁଙ୍କ ଦୟାରୁ ସବୁ କିଛି ପାଇଛନ୍ତି। ବଡ଼ କଥା ହେଲା, ଆପଣ ଜଣେ ଏକ୍ସ ଆର୍ମି ମ୍ୟାନ୍ ଏବଂ ଅବସରପ୍ରାପ୍ତ ସୈନିକ, ଦେଶମାତୃକାଙ୍କର ସେବା କରିଛନ୍ତି। ହଠାତ୍ ଦେଶମାତୃକା ସେବା, ଯେଉଁମାନେ ଆର୍ମିରେ ରହନ୍ତି, ଡିଫେନ୍ସରେ ରହନ୍ତି, ଏ ହଠାତ୍ ପରିବର୍ତ୍ତନ, ଗଳାରେ ତୁଳସୀ ମାଳ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି, ଏ ପରିବର୍ତ୍ତନ ଦିନ କୋଉ ଦିନ ଥିଲା?
ନାଇଁ, ପରିବର୍ତ୍ତନ ଦିନ ଆମର ଘରର ସମସ୍ତେ ହେଉଛନ୍ତି କୃଷ୍ଣ ମନ୍ତ୍ରୀ, ସବୁ ବୈଷ୍ଣବ।
ଆମର ବଡ଼ ପିଇସିଠୁ ଆରମ୍ଭ କରି ଆମର ଯାହା ସାହସ ଲାଗେ, ଯେତେବେଳେ ବଡ଼ଦାଣ୍ଡରେ ବାଲି ଥିଲା ଏଇଠି, ସେତେବେଳୁ ମୁଁ ଆସି ଯାହା ସାହସ କରେ। ତ ତାପରେ ପାଠ ପଢ଼ାପଢ଼ି ସରିଲା, ସରିବା ପରେ ଆର୍ମିକି ଗଲି, ଆର୍ମିରେ 30 ବର୍ଷ କଲି। କିନ୍ତୁ ମୋର ରେଗୁଲାର ଯାହା ସାହସ, ମୁଁ ଯେତେବେଳେ ଛୁଟିରେ ଆସେ ଏଇଠିକି ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ।
ପିଲାବେଳୁ କହିବା କଥା, ଘରର ପାରିପାର୍ଶ୍ୱିକ ଅବସ୍ଥା, ଘରର ସଂସ୍କାର, ଗୋଟେ ଭକ୍ତିଭାବ ଏବଂ ଆଧ୍ୟାତ୍ମିକ ପରିବେଶରେ ଆପଣ ବଢ଼ିଛନ୍ତି। ଯେତେ ଯୁଆଡ଼େ ଗଲେ ବି ସେଇ ଧାର୍ମିକ ଭାବନା ରହିଛି, ମନ ଭିତରେ ଓହ୍ଲେଇନି। ଭଲ କଥା, ଗୋଟେ ଅନୁଭୂତି କୁହନ୍ତୁ। ଯଦି ପ୍ରଭୁଙ୍କୁ ପିଲାବେଳୁ ଆପଣ ପ୍ରଭୁଙ୍କ ଧାର୍ମିକ ଚେତନାରେ ରହିଛନ୍ତି, ଆମର ଏ କାର୍ଯ୍ୟକ୍ରମ ସମସ୍ତ ଭକ୍ତମାନେ ଗୋଟିଏ ଗୋଟେ ଅନୁଭୂତି କହନ୍ତୁ। ଆପଣ ଗୋଟେ
ଅନୁଭୂତି, ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ଗୋଟେ ସୁନ୍ଦର ଅନୁଭୂତି ଗୋଟେ ଅଛି ମୋର। ମୁଁ ପୁରା ପରିବାର ନେଇକି ଯାଇଥିଲି ବାବାଙ୍କ ଅସ୍ଥି ପକାଇବା ପାଇଁ ବୋଲି। ମୁଁ ଯାଇଥିଲି ପ୍ରୟାଗରାଜ। ପ୍ରୟାଗରାଜରୁ ଆମେ ସେବାଟେ ବୁଲିଲୁ, ସବୁ କଲୁ। ପ୍ରୟାଗ ସବୁ ତୀର୍ଥ କରିସାରିଲା ପରେ ତ ଜଗନ୍ନାଥଙ୍କ ତୀର୍ଥ ଦର୍ଶନର ନିୟମ ଅଛି। ମୁଁ ଗୋଟେ ଆମ ବାରିପଟେ ଘରେ ଗୋଟେ ନଡ଼ିଆ ଗଛ ଲଗା ହେଇଥିଲା। ପ୍ରଥମ ତାର ଗୋଟେ ଫଳ ଗୋଟେ ବାହାରିଲା। ସେ ନଡ଼ିଆ ମୁଁ ନେଇକିରି ସାଥିରେ ଆସିଲି, ଘରୁ ସମସ୍ତଙ୍କୁ କହିକିରି ସାଥିରେ ଆସିଲି। ଆମେ ପ୍ରାୟ ସମସ୍ତେ ଘରୁ ବାହାରିଥିଲୁ। ସେ ନଡ଼ିଆ ପୁରା କୋଉଠି ଆଉ ଲାଗିପାରିଲାନି, ରହିଲା ଲାଷ୍ଟକୁ ଏଇଠିକି ଆସିଲା। ଏଇଠିକି ଆସିବା ପରେ ମୁଁ ବିଚାର କଲି, ଏଇଠି ପଣ୍ଡାମାନେ ତ ନଡ଼ିଆ ଦେଖିଲେ ଛଡ଼େଇ ନେଇଯିବେ, ସିଏ ଟଙ୍କା ଦିଅ, ଅମୁକ ଦିଅ, ସମୁକ ଦିଅ, ସବୁ କହିବେ। କିନ୍ତୁ ସେଦିନ ଆମେ ଆସିଲା ବେଳକୁ ରାତି ହେଇଗଲାଣି। ଦର୍ଶନ ଆମର ସେଦିନ ଭଲ ହେଲା।
ଆପଣ ଯୋଉ କଥାଟି କହିଲେ, ନଡ଼ିଆଟେ ହାତରେ ଧଇଲେ ଆପଣଙ୍କୁ ଛଡ଼େଇ ନେବେ, ପଇସା ମାଗିବେ, ସେଇ ରୂପ ସ୍ୱରୂପରେ ଜଗନ୍ନାଥ ହିଁ କୋଉ ପଣ୍ଡା ସ୍ୱରୂପରେ ଯାଇଥିବେ, ଆପଣଙ୍କ ସହିତ ଲୀଳା କରୁଥିବେ, ଯଦି ଆପଣ ପଡ଼ିଗଲେ।
ସେଦିନ ସେଇ ଅନୁଭୂତି ମୋର ହେଲା। ସେ ନଡ଼ିଆ ଏତେ ସୁରୁଖୁରୁରେ ନନା ନେଇକି ଗଲେ, ସେଇଠି ଭୋଗ କଲେ, ଭୋଗ କରିକି ଆଣିକି ଆମକୁ ରିଟର୍ନ ଦେଲେ। ତା ଭିତରେ ତୁଳସୀ ଫୁଳସୀ ସବୁ ଇଏ କରିକି ଆଣିକି ଦେଲେ। ସେଇଟା ମୁଁ ଭାବିଲି ଗୋଟେ ବିଚିତ୍ର କଥା ଗୋଟେ ହବ, ଏଇଠି ତ ସେଇଭଳିଆ ହଉନି। ମୁଁ ପ୍ରାୟ ସବୁବେଳେ ଆସେ, ଏଇଟା ଦେଖେ, କିନ୍ତୁ ସେଦିନ ଟିକେ କୋହଜାତ ହେଲା। ଭଗବାନଙ୍କ ସେଦିନ ଅନୁଭୂତି ହେଲା ପୁରା।
ସେଇ ଦିନଠୁ ଆପଣ ଯେତେବେଳେ ନଡ଼ିଆଟିଏ ନେଇକି ଆସିଛନ୍ତି, ଭାବନା ଥିଲା ଅଲଗା, କିନ୍ତୁ ମହାପ୍ରଭୁ ଯେତେବେଳେ ଭାବନା ଭରିଦେଲେ, ଆପଣଙ୍କର ଭାବନା ଲିଭିଯାଇ ବାସ୍ତବ ଭାବନାକୁ ଯେତେବେଳେ ଆସିଛନ୍ତି, ଆପଣ କାନ୍ଦିଲେ।
ହଁ, ମତେ ସେଦିନ ସେଇଭଳିଆ ଲାଗିଲା, ଯେମିତି ଲାଗିଲା କି ଦାସିଆ ବାଉରୀଙ୍କଠୁ ପ୍ରଭୁ ନଡ଼ିଆ ନେଇଛନ୍ତି ମୋଠୁ, ମୋତେ ସେଇଭଳିଆ।
କେତେ ବର୍ଷର ଘଟଣା ଇଏ?
ଇଏ ହେଇଯିବଣି 10-12 ବର୍ଷ ତଳର।
10-12 ବର୍ଷ ତଳର କଥା। ସେଦିନ ଆପଣ କାନ୍ଦିଥିଲେ, ସେ କଥାକୁ ମନେ ପକେଇ ଆଜି ବି କାନ୍ଦୁଛନ୍ତି।
ସେଇଭଳିଆ ମୋତେ ଲାଗୁଛି। ମୁଁ ଦେଖେ, ଏଇ ଚ୍ୟାନେଲ ଦେଖେ, ମୁଁ ବି ଭାବେ ମୁଁ ଯାଇକିରି ମୋ ଅନୁଭୂତିଟା କେବେ କହିବି। ଇଏ ଏ କନସେପ୍ଟ ଯିଏ ବାହାର କରିଛନ୍ତି, ସିଏ ଏତେ ବିଜ୍ଞ ଲୋକ, ଭଗବାନଙ୍କର ତାଙ୍କ ଉପରେ ଏତେ ଦୟା ଅଛି। ଭଗବାନ ତ ସମସ୍ତଙ୍କ ପ୍ରତି ସବୁ କରୁଛନ୍ତି, ସବୁ ଦଉଛନ୍ତି, ସବୁ ନଉଛନ୍ତି, ଯାହା ଛଡ଼େଇ ନଉଛନ୍ତି, ସବୁ ଲୀଳା ଲଗେଇଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ କ'ଣ ଦଉଛେ?
ଆମେ କ'ଣ ଦେବା ବୋଲି ଆପଣ ଗୋଟେ ସ୍ଥିର କରିଛନ୍ତି, ଚିନ୍ତା
ଆମେ କେବଳ ତାଙ୍କୁ ଭକ୍ତି ଦେବା, ତାଙ୍କୁ ଚାହିଁବା, ତାଙ୍କର କଥା ବିଷୟରେ ଚିନ୍ତା କରିବା। ଏଇଟା କାହା ମନକୁ ଏ ପର୍ଯ୍ୟନ୍ତ କାହିଁ ଆସୁନଥିଲା। ମୋତେ ଏବେ 60 ବର୍ଷ ହେଇଗଲାଣି, ମୁଁ ଦେଖି ଦେଖି ଆସୁଛି, ଏ କଥା ତ କାହା ଇଏରେ ମନରେ ଆସୁନଥିଲା। କିନ୍ତୁ ଇଏ ବ୍ୟକ୍ତି ଜଣକ ଯିଏ, ୟାଙ୍କର କନସେପ୍ଟ ଯିଏ ଆରମ୍ଭ କରିଛନ୍ତି, ୟାଙ୍କ ମାଲିକଙ୍କୁ ଯିଏ କହିଛନ୍ତି, ସିଏ ଆପ୍ରୁଭ୍ କରିଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନାହିଁ, ଏଇଟା ଗୋଟେ ବହୁତ ବଡ଼ କଥା। ଯାହା ହଉ, ଭଗବାନଙ୍କ ପାଇଁ ତାଙ୍କ ପ୍ରସାର, ତାଙ୍କ ପ୍ରଚାର, ତାଙ୍କ ଅନୁଭୂତି।
ପ୍ରକୃତରେ ଆମେ ସମସ୍ତେ କହୁଛେ, ଶୁଣିଛେ, କହୁଛେ, ଏବେ ବି କହୁଛେ, ସର୍ବେ ଭବନ୍ତୁ ସୁଖିନ। ବାସ୍ତବରେ ଯୋଉ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ଏ ପ୍ରଭୁଙ୍କ ଦ୍ୱାରା ହିଁ ଆମେ ପ୍ରତିଦିନ ଦର୍ଶନରେ ଏବେ ଅନୁଭବ କରିବା। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଭକ୍ତଙ୍କର ସେଇ ଭାବନାକୁ ନେଇ ଯେତେବେଳେ ଆସନ୍ତି, ପ୍ରକାଶ କରନ୍ତି ଭକ୍ତିର କଥାକୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବଧାରାରେ ଅଛନ୍ତି ଭାବଗ୍ରାହୀଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି ଜଗନ୍ନାଥ ରାଉଳ। ମୁଁ ଆସିଛି ବାଲେଶ୍ୱର ସଦର ସିନ୍ଧିଆ ପଞ୍ଚାୟତ।
ଜଗନ୍ନାଥ ରାଉଳ, ନାଁ ତ ଜଗନ୍ନାଥଙ୍କର। ସଦାବେଳେ ଆପଣଙ୍କୁ ଯିଏ ଡାକୁଥିବ ସେ ଜଗନ୍ନାଥଙ୍କର ନାମ ତା ଆପେ ଆପେ ତା ପାଟିରେ ଉଚ୍ଚାରଣ ହେଉଥିବ। କେତେ ଥର ଆସିଛନ୍ତି ପୁରୀ?
ପୁରୀ ମୁଁ ପ୍ରାୟ ବର୍ଷର ଆଗରୁ ଆସୁନି, ମାସର ଥରେ ଦୁଇଥର ପଳେଇ ଆସେ। ଆଉ ଏ କାମ ଭିତରେ ପଡ଼ି ଆସି ହେଉନି। ବର୍ଷର ଦୁଇଥର ତିନିଥର ରଥଯାତ୍ରାକୁ ଆସେ। ଆଉ ଏବେ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ନିଜ କରୁଛି ଆମର ଏ ବର୍ଷ ଯାଉଛନ୍ତି ସତ୍ୟାନନ୍ଦ ମହାରାଜ, ମାର୍ଚ୍ଚ 4 କତରୁ ଆରମ୍ଭ 11 ପର୍ଯ୍ୟନ୍ତ।
ଗାଁରେ ଆପଣ କରୁଛନ୍ତି?
ନାଇଁ, ନିଜେ ମାଗି ଯାଚି କରୁଛି ଆଉ ନିଜର ପରିଶ୍ରମ ନେଇ କରୁଛି।
ଆଚ୍ଛା, ହଉ, ଗୋଟେ ସତ୍ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଗୋଟେ କିଛି କାର୍ଯ୍ୟ କରିବା ପୂର୍ବରୁ ସେ ପ୍ରଭୁଙ୍କୁ ସମର୍ପି ଦେଇ, ପ୍ରଭୁଙ୍କ କାନରେ କହିଦେଇ ସେ କାର୍ଯ୍ୟ ଆରମ୍ଭ କରିବେ, ଏ ମାନସିକତା ଅଛି। ଅନୁଭୂତି କାର୍ଯ୍ୟକ୍ରମରେ ଇଏ ଆପଣ ଏତେ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି, ସତ୍ ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ଚିନ୍ତା କରୁଛନ୍ତି, ଗୋଟେ ଅନୁଭୂତି କହିଲେ।
କାଲିର ଅନୁଭୂତି କହୁଛି ଯେ ପ୍ରଭୁଙ୍କ କତିକି ନିମନ୍ତ୍ରଣ ନେଇକି ଆସିଛି ଆଜି। ମୁଁ ପ୍ରାୟ ମାସେ ହେଲା ଭାବୁଛି ଯେ ପ୍ରଭୁଙ୍କ କତିକି ଯିମି, ନିମନ୍ତ୍ରଣ କରିଦେଇକି ଆସିମି ପ୍ରଭୁଙ୍କୁ, କାରଣ କାମ ତ ପାଖେଇ ଆସିଲା, ଆଉ ସମୁଦାୟ ମାସେ 2-3 ଦିନ ରହିଲା। କାଲି ମୁଁ ଠିକ୍ 3ଟା ବେଳେ ଆଖିରୁ ଲୁହ ଆସିଲା ଯେ ମୁଁ ପ୍ରଭୁଙ୍କୁ ଏଦିନ ଯା ନିମନ୍ତ୍ରଣ କରିପାରୁନାହିଁ, କାମ ତ ପାଖେଇ ଆସିଛୁ। ଆଖିରୁ 2 ଠୋପା ଲୁହ ଆସିଥିଲା। କାଲି ଠିକ୍ 5ଟା ବେଳେ ଗଭର୍ଣ୍ଣମେଣ୍ଟରୁ ଖବର ଆସିଲା ଯେ ତୁମେ ପୁରୀ ଯିବ କି? ମୋ ସାଙ୍ଗେ ସାଙ୍ଗେ ଲୁହ ଆସିଲା, ମୁଁ ହଁ ଯିମି।
ଗୋଟିଏ ପ୍ରକୃତରେ ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଗୋଟିଏ କାର୍ଯ୍ୟରେ ଆସିଛନ୍ତି, ଦୁଇଟି କାର୍ଯ୍ୟ ଆପଣ ସମ୍ପନ୍ନ କରିକି ଯିବେ। ପ୍ରକୃତରେ ଏ ତ ସ୍ୱାଗତ ଯୋଗ୍ୟ ଚିନ୍ତା ମହତ୍ଵ ଅଛି। ଘଟି ଯାଇଥିବା ଜୀବନ ଭିତରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ଜୀବନର କର୍ମ ଭିତରେ, ଜୀବନର ଚିନ୍ତା ଭିତରେ ଆପଣ ପ୍ରଭୁ କେଉଁଦିନ ପାଇଛନ୍ତି, ସେଭଳି ଗୋଟିଏ ଘଟଣା ଆପଣ ଟିକେ ଆଜି ଭକ୍ତମାନଙ୍କ ପାଇଁ ପ୍ରକାଶ କରିବେ। ଇଏ ତ ଗଲା ଯଜ୍ଞ କରିବାକୁ ଆସିଛନ୍ତି, ନିମନ୍ତ୍ରଣ କରିବାକୁ ଆସିଛନ୍ତି, ଗୋଟେ ସତ୍ କାର୍ଯ୍ୟ, ନିଜ ହୃଦୟରେ ମହାପ୍ରଭୁକୁ ରଖିଛନ୍ତି, ସେ କଥାଟି ଟିକେ କହିଲେ।
ମୋର ଆର ବର୍ଷ ଯାଇଥିଲେ ଦ୍ୱିତୀୟ କୃଷ୍ଣ କେଶବ ଦାସ, ସିଏ ଯେ ଯାଇଥିଲେ, ତା ଭିତରେ ମୁଁ ଚିନ୍ତା କରୁଥାଏ ଏତେ ପଇସା ଖର୍ଚ୍ଚ ହେବ, କେମିତି ଆସିବ। ସେଇ ଚିନ୍ତା କରତେ କରତେ ମୋର ଧ୍ୟାନ ରୁହେନି। ମୁଁ ଗାଡ଼ି ଚଲେଇତେ ଚଲେଇତେ ଆମର ବାଲେଶ୍ୱର ଗୁଲେଇ ଉପରେ ପୁରା ସାମ୍ନାସାମ୍ନି ଗୋଟେ ବାଇକ୍ ବାଲା ଆସିକି ମୋତେ କୁଟିବା ଭିତରେ ମୁଁ ଆଖି ବୁଜିଥିଲି, ହେ ପ୍ରଭୁ, ଯେ ମୁଁ ଆପଣଙ୍କ ଧ୍ୟାନ ରହିଛି, ମୁଁ ଏବେ ଆକ୍ସିଡେଣ୍ଟ ହେଇଯିବି। ଦେଖ ଆଖି ବୁଜି ମୋର ସ୍ତ୍ରୀ ଆଉ ମୋର ପିଲା ପଛରେ ଥିଲେ, ସେମାନେ ଭାବିଲେ ଯେ ଆମେ ଆଉ ବଞ୍ଚିବା ନାହିଁ। ଆଖି ବୁଜି ଦେଇଛି, ଆଖି ଖୋଲିଲା ବେଳକୁ ସେ ବାଇକ୍ ବାଲା ଯାଇ ଖଣ୍ଡ ବାଟରେ ଛିଡ଼ା ହେଇଛି, ମୁଁ ବି ଯାଇକି ଖଣ୍ଡ ବାଟରେ ଛିଡ଼ା ହେଇନି। ସେଇଠୁ 5 ମିନିଟ୍ ଗାଡ଼ି ଛିଡ଼ା କରିକି ଠାକୁରଙ୍କୁ ଧ୍ୟାନ କଲି, ମୁଁ ଠାକୁର ମୋତେ ବଞ୍ଚେଇ ଦେଲେ। କିନ୍ତୁ ସେଇଟା ମୋର, ମୁଁ ବଞ୍ଚିବାର ନଥିଲି, କିନ୍ତୁ ବଞ୍ଚେଇନି ପ୍ରଭୁଙ୍କ ଦେଇକି। ନିଶ୍ଚିତ ସେଇଟା ମୋର ଅନୁଭୂତି। ଆହୁରି ବହୁତ
ଇଏ ବ୍ୟକ୍ତିଗତ ଅନୁଭୂତି କି ଯେତେବେଳେ ଆପଣ ଆସିଗଲେ, ପ୍ରଭୁଙ୍କୁ ସତରେ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ବିଶ୍ୱାସର ସହିତ ପ୍ରଭୁ ଆପଣଙ୍କ ସହିତ ରହିଛନ୍ତି। ସେଇଦିନ ଘଟଣା ଆପଣ ଜାଣିଲେ ଯେ ମୃତ୍ୟୁ ନିଶ୍ଚିତ, କିନ୍ତୁ କୋଉଠି ନା କୋଉଠି ମହାପ୍ରଭୁଙ୍କର ଦୟା ରହିଛି।
ନିଶ୍ଚିତ। ତାପରେ ପ୍ରବଚନ ଚାଲିଥାଏ ଆର ବର୍ଷ ଦିନ ଆସିଲା, 3 ଦିନ ଚାଲିଛି, 4 ଦିନ ଦିନ ବର୍ଷା ଆସିଲା, ଯେମିତି ଢାଳିଦେବ, ପ୍ରାୟ 2-3 ହଜାର ଲୋକ ସେଠି ଥିଲେ। ମୁଁ ଭାବିନି ଆଉ ବସିପାରିବିନି, ଷ୍ଟେଜ୍ ତ ଭାଙ୍ଗିଯିବ, ପବନ ବହିବା ଆସିଲା। ମୁଁ କାହାରିକି କିଛି ନ କହି ବିଲ ଭିତରକୁ ପଳେଇ ଆନି। ସେଇଠି ଠାକୁରଙ୍କୁ, ମୋ ପ୍ରଭୁଙ୍କୁ ମୁଁ ଜୁହାର ହେଇକି ବିଲ ମଝିରେ କହିନି, ପ୍ରଭୁ ଯଦି ଏ ବର୍ଷା ଆସିବ ତାହେଲେ ଆପଣଙ୍କର କାମ ହେଇପାରିବ ନାହିଁ। ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ 3 ଖଣ୍ଡ ଗାଁ ଆଗକୁ ବର୍ଷା ହେଇଗଲା, କିନ୍ତୁ ସେ ଜାଗାକୁ ଆସିପାରିଲାନି, ଠୁପେ ଠୁପେ ବର୍ଷା ପକେଇକି ପଳେଇ ଆସିଲା। ମୁଁ ଜୁହାର ହେଇନି, ମୋ ପ୍ରଭୁ ନିଶ୍ଚିତ ମୋ ପାଖରେ ଅଛନ୍ତି, ସବୁବେଳେ ରହିଛନ୍ତି।
ପ୍ରଭୁଙ୍କୁ ଆପଣ ସବୁବେଳେ ତ ଅନୁଭବ କରିଛନ୍ତି, ଦୁର୍ଘଟଣାର ଅନୁଭବ କରିଛନ୍ତି, ମହତ କାର୍ଯ୍ୟରେ ଅନୁଭବ କରିଛନ୍ତି, ପ୍ରବଚନ ମାଧ୍ୟମରେ ଅନୁଭବ କରିଛନ୍ତି। ତାମାନେ ପ୍ରଭୁ ସବୁବେଳେ ସବୁ ମୁହୂର୍ତ୍ତରେ ଆପଣଙ୍କ ସହିତ ଆପଣ ଭାବୁଛନ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି।
ନିଶ୍ଚିତ। ମୁଁ ଯେତେବେଳେ ମୋ ହୃଦୟକୁ ଆସେ କିଛି ଦୁଃଖ, ମୁଁ ଯେତେବେଳେ ତାଙ୍କୁ ଭାବି ପକାଏ ଆଉ ଆଖି ଖୋଲିଦେଲା ବେଳକୁ ଯେଇଠିକି ଚାହିଁଦେଲା ମାତ୍ରେ ଜଗନ୍ନାଥଙ୍କର ମୂର୍ତ୍ତି ହଉ ବା କୃଷ୍ଣଙ୍କର ମୂର୍ତ୍ତି ହଉ, କେଇଠି କେ ବିସ୍କୁଟ ଖୋଳରେ ଥାନ୍ତି ବା କେଇଠି ଖୋଳରେ ଥାନ୍ତି, ମୁଁ ସେଇଠୁ ଆଖି ଖୋଲିଦେଲାକୁ ତାଙ୍କେ ପାଇଗଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆଠେଇକି ଜୁହାର ହୁଏ ଯେ ପ୍ରଭୁ ମୋ ପାଖେ ପାଖେ ନିଶ୍ଚିତ ଅଛନ୍ତି।
ହଉ, ଭକ୍ତି ଥିଲେ ମହାପ୍ରଭୁ ଅଛନ୍ତି, ବିଶ୍ୱାସ ଥିଲେ ମହାପ୍ରଭୁ ଅଛନ୍ତି। ସର୍ବବ୍ୟାପ୍ତ ମହାପ୍ରଭୁ କେତେବେଳେ ଧୂପକାଠି କଭର ଉପରେ ରୁହନ୍ତି ତ କେତେବେଳେ ଚିତ୍ର ପ୍ରତିମା ଉପରେ କାନ୍ଥରେ ରୁହନ୍ତି। ଭକ୍ତ ଯେତେବେଳେ ଡାକୁଥାଏ ତାରି ଆଖି ସେଇଠି ପଡ଼ିବ, ଏ କଥା ମହାପ୍ରଭୁ ବି କରିଥାନ୍ତି।
ନିଶ୍ଚିତ ନିଶ୍ଚିତ, ତାଙ୍କ ବିନା ତ ଆମେ ସୃଷ୍ଟି କେବେ ହେଇପାରିନେ। ତାଙ୍କ ଇଚ୍ଛା ନଥିଲେ ଆମେ ମଣିଷ ଜନ୍ମ ହେଇପାରିନଥାନ୍ତୁ।
ହଉ, ଦୁର୍ଲଭ ମଣିଷ ଜୀବନ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ଶ୍ରେଷ୍ଠ ଜୀବନ ବୋଲି ଆପଣ ଅନୁଭବ କଲେଣି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସୁନ୍ଦର ଭାବରେ ସୂକ୍ଷ୍ମ ଭାବରେ ହଉ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଅନୁଭବ କରିଥିବା ଦିନକୁ ମନେ ରଖିଛନ୍ତି, କେବଳ ଦିନ ଗଣୁଥାନ୍ତି କେତେବେଳେ ପ୍ରଭୁ ନେବେ, ପୁରୀକି ନେବେ, ଆମେ ତାଙ୍କର ଦର୍ଶନ କରିବୁ ଏବଂ ପ୍ରଭୁ କରିଥିବା କରୁଣା କୃପା କଥା ଆମେ କହିବୁ ତାଙ୍କରି ଦୁଆରେ। ଏ ଗୋଟେ ଭାବନା ପ୍ରତ୍ୟେକ ଭକ୍ତ ମନ ଭିତରେ ଆସିଲାଣି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମିଲି ରାଉଳ, ସିନ୍ଧିଆ ପଞ୍ଚାୟତ, ଗାଁ ନାଁ ନୂଆପଡ଼ା, ସଦର ବ୍ଲକରୁ ଆସିଛି।
ନୂଆପଡ଼ା ସଦର ବ୍ଲକରୁ ଆସିଛନ୍ତି, କାଳିଆର ଦର୍ଶନ କରିବେ। ଆଜି ଭାରି ଖୁସି ଅଛନ୍ତି?
ଆଜ୍ଞା, ଦୁଇଥର ତ ଅନୁଭୂତି କହିକି ଯାଇଛି।
ହଉ, ଯେତେବେଳେ ଅନୁଭବ କଥା ପଡ଼େ ପ୍ରଭୁଙ୍କ କଥା ମନେ ପଡ଼େ। କ'ଣ ଅନୁଭୂତି ଟିକେ କହିଲେ, କ'ଣ ରଖିଛନ୍ତି ମନ ଭିତରେ, ଅନୁଭୂତି କହିବା ପାଇଁ ଆସିଛନ୍ତି?
ଅନୁଭୂତି ତ କହିଲେ ସରିବନି। ପ୍ରଭୁଙ୍କର ଯେତେବେଳେ ବି ମୁଁ ତାଙ୍କୁ ଡାକିଛି, ସେ ସଙ୍ଗେ ସଙ୍ଗେ ମାନେ ଯାହା ବି ହଉ ମୋତେ ସଂକେତ ଦେଇଛନ୍ତି।
ସଂକେତ ଦେଇଛନ୍ତି। ପ୍ରଭୁ ଯେତେବେଳେ ସଂକେତ ଦିଅନ୍ତି, ଆପଣ ସେ ସଂକେତକୁ କେମିତି ଜାଣିପାରନ୍ତି ଯେ ଇଏ ପ୍ରଭୁଙ୍କର ସଂକେତ ବୋଲି?
ସବୁ ସୁବିଧା ଅସୁବିଧା ମୋ ସ୍ୱାମୀ କହିଗଲେ। ଆମର ତ ଭାଗବତ ସପ୍ତାହ ହୁଏ 7 ଦିନ। 7 ଦିନ ଭିତରେ ସ୍ୱାମୀ ଯେ କହିଲେ, ମୁଁ ବି ତାଙ୍କ କଥାରେ ଯେତେବେଳେ ବି ସେ ବାତ୍ୟା ହଉ, ପବନ ହଉ କି ଝଡ଼ ହଉ, ଯେତେବେଳେ ଡାକିଛି ସେ ମାନେ ରକ୍ଷା କରିଛନ୍ତି। ହାତ ଟେକିଦେନେ ଜୟ ଜଗନ୍ନାଥ ତମେ ହିଁ ରକ୍ଷା କର, ସବୁବେଳେ ସିଏ ଆମ ସଙ୍ଗେ ସଙ୍ଗେ ରହିଛନ୍ତି।
ପ୍ରକୃତରେ ଆପଣ ଭାଗବତ ଏବଂ ଅଷ୍ଟପ୍ରହରୀ ଭଜନ କୀର୍ତ୍ତନ ୟା ଭିତରେ ସମୟ ଦିଅନ୍ତି। ଘର କାମ କରିବା ସହିତ ଗାଁରେ ଯେତେବେଳେ ଅଷ୍ଟପ୍ରହରୀ ହେଲା, ସେ ନାମ ସଂକୀର୍ତ୍ତନ ହେଲା, ସେ ସ୍ଥାନକୁ ନଗଲେ ଭଲ ଲାଗେ
ନା? ମୁଁ ହରିନାମ ଧରେ, ମୋତେ ଭଲ ଲାଗେନି। ଆଉ ଯାହା ବି ହଉ ମୁଁ ନମିତା ମ୍ୟାମଙ୍କ ଗୀତ ବି ଗାଏ।
ହଉ, ନିଶ୍ଚିତ ଭାବରେ ଭଜନ କୀର୍ତ୍ତନ ଯେତେବେଳେ କରୁଛନ୍ତି ଗୀତ ତ ଗାଉଥିବେ ନିଶ୍ଚିତ। ଆଜିର ଗୋଟେ ଅନୁଭୂତି କହିବେ? ମଧ୍ୟାହ୍ନ ସମୟରେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ, ଗୋଟେ ଅନୁଭୂତି କୁହନ୍ତୁ।
ପିଲାଙ୍କ ବିଷୟରେ ତ କହିବି। ପିଲାଙ୍କୁ ନେଇକି ମୁଁ 2 ବର୍ଷ 2 ଥର ଆସିକି କହିଛି। ସେ ବଡ଼ ପୁଅ ବି 10 କ୍ଲାସ୍ରେ ପଢ଼ୁଥିଲେ, ଆଉ ସିଏ ବି ଏରକ ଯାଇଥିଲେ ଖେଳିବାକୁ, ଆଉ ସେଠୁ ବି ସେ ମାନେ ଫାଷ୍ଟ ହେଇକି ଆଇଲେ ସେଇ ପ୍ରଭୁଙ୍କ କୃପାରୁ।
ସଫଳତା ପିଲାଙ୍କର ପ୍ରଭୁଙ୍କ ପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସଫଳତା ମିଳିଥାଏ, ଏକଥା ସ୍ୱୀକାର କରନ୍ତି ଭକ୍ତ ଭକ୍ତାମାନେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ହିମାଦ୍ରି କବି, ଯାଜପୁର ଜିଲ୍ଲା, କାଜିବାଗ ଗ୍ରାମ, କଲିକତାରୁ ଆସିଛି।
କଲିକତାରୁ ଆସିଲେ ଯାଜପୁର, କିନ୍ତୁ ଘର ହେଲା ଯାଜପୁର। ଆପଣ ଦର୍ଶନ କରିକି ପ୍ରଭୁଙ୍କ କଥା ଟିକେ କହିବା ପାଇଁ ମନ ଭିତରେ ଚିନ୍ତା କରିଥିଲେ?
ବହୁତ ଦିନରୁ ମୋର ଏ ଚିନ୍ତା ଥିଲା ଯେ ମୁଁ ଯିମି ଯେତେବେଳେ ପ୍ରଭୁଙ୍କ କତିକି, ଜଗନ୍ନାଥ କତିରେ ମୁଁ ଏ ଅନୁଭୂତି ମୋର କହିମି। ଅନେକ ଦିନ ହେଲା ମୋ ମନ ଭିତରେ ଥିଲା ମୁଁ ଏ ଅନୁଭୂତି କହିମି ବୋଲି। ପ୍ରଥମେ ମୋ ଶାଶୁ ଶ୍ୱଶୁର କେବେ ଆସିନଥିଲେ ପୁରୀ। 2014ରେ ମୁଁ ଶାଶୁ ଶ୍ୱଶୁରଙ୍କୁ ନେଇକି, ସ୍ୱାମୀ, ମୋ ପୁଅ ଝିଅକୁ ନେଇକି ଆସିଥିଲୁ। ପୁତୁରା ସମୁଦ୍ର କୂଳରେ ଗାଧେଇବାକୁ ସାଙ୍ଗରେ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ପୁଅ ଝିଅ ମୋ ପୁତୁରା ସମସ୍ତଙ୍କୁ ପଠେଇଲି। ମୁଁ ଯାଇକି ଯେତେବେଳେ ପହଞ୍ଚିଲି ମୋ ଝିଅ ସେଠି ନାହିଁ। ଝିଅ ଛୋଟ ହେଇଥିଲା 4 ବର୍ଷର, ଆଉ ଝିଅ ନାହିଁ। ପଚାରିଲି ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ, ବୋଉ ବାପା ଝିଅ କୁଆଡ଼େ କାହିଁ ନାହିଁ ଝିଅ? ବାପା କହିଲେ ଆମ ସାଙ୍ଗରେ ତ ଆସିନି, ତମ ସାଙ୍ଗରେ ପଠେଇନି, ଆସିନାହିଁ। ଖୋଜି ଖୋଜି ଆମେ ପୁରା ସବୁଆଡ଼େ ଖୋଜିଲୁଣି। ତା ବାପା, ତା ବାପାଙ୍କର ସାଙ୍ଗ, ମୋ ଶ୍ୱଶୁର ଶାଶୁ ସବୁ ଆମେ ଖୋଜୁଛୁ, ଝିଅକୁ ପାଉନୁ। ମୁଁ କହିଲି ଏତେ ଦିନ ପରେ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଲି, ଆଉ ମୁଁ କ'ଣ ଜଗା ଏଇ ରକମ ତ ମୋତେ କଲୁ, ମୁଁ ଦେଖିପାରିବି ନାହିଁ, ମୁଁ ତୋତେ ଦର୍ଶନ କେତେବେଳେ କରିମି? ଆମେ ସେଇଦିନ ଫେରିବାର ଥିଲା, ଆଉ ଏତେ ସମୟ ତ ହେଲାଣି, ସମୁଦ୍ରରେ ଗାଧେଇ ତ ପାରିବି ନା, ଆଉ କେତେବେଳେ ଯାଇକି ଦର୍ଶନ କରିମି? ଯଦି ମୋ ଝିଅକୁ ମୁଁ ନ ପାଏ ମୁଁ ଆଉ ଏଠୁ ଯିମିନି। ଝିଅକୁ ଯଦି ମୁଁ ପାଇମି ତାହେଲେ ତୋର ଦର୍ଶନ କରିବି, ଆଉ ଝିଅକୁ ଯଦି ନ ପାଏ ଏଠୁ ମୁଁ ଯିମିନି। ସିଏ କେତେ ଲୋକ ଯିଏ ମାନେ ସେଠି ଯିଏ ସବୁ ରକ୍ଷା କରନ୍ତି, ଇଏ ଥିଲେ ଲାଇଫ୍ ଗାର୍ଡ ମାନେ, ସେଇମାନେ ଆସିକି ପଚାରିଲେ।
ଲାଇଫ୍ ଗାର୍ଡ
ତା ବାପା ଯାଇକି ଥାନାରେ ରିପୋର୍ଟ କଲେ। ଫେର ସେଇମାନେ ପଚାରିଲେ ଝିଅ କେମିତିଆ ଡ୍ରେସ୍ ପିନ୍ଧିଛି, କ'ଣ ତା ନାଁ, ବାପାଙ୍କ ନାଁ ପଚାରିଲେ, ଫୋନ୍ ନମ୍ବର ନେଲେ। ଝିଅକୁ ଯାଇକି ଖୋଜି ଖୋଜି ସେମାନେ ପାଇଛନ୍ତି। ଝିଅକୁ ପଚାରିଲେ ଯେତେବେଳେ ତୋ ବାପା ନାଁ କ'ଣ, ଝିଅ ନାଁ କହିଲା। ବାପା ତା ବାପାର ନମ୍ବର, ଫୋନ୍ ନମ୍ବର ତା ଝିଅର ମନରେ ଥିଲା। ଝିଅ ଫୋନ୍ ନମ୍ବର ନାଁ କହିଲା। ମୋ ଶ୍ୱଶୁର ଆଉ ମୁଁ ଦୁଇ ଜଣ ଯାକେ ସେତେବେଳେ ଶ୍ୱଶୁର କହୁଛି କୁଆଡ଼େ ଗଲା ବୁଢ଼ୀ, ମୁଁ ଝିଅକୁ କେଉଁଠି ମୋ ନାତୁଣୀକି ଛାଡ଼ିଲୁ? ମୁଁ କହିଲି ତମ ସାଙ୍ଗରେ ତ ମୁଁ ଛାଡ଼ିଲି, ତମେ ତ ଦେଖିପାରିଲ ନାହିଁ, କୁଆଡ଼େ ପଳେଇଲା ସିଏ? ଜଗାର ଏତେ ଇଏ, ଆମେ କାନ୍ଦି କାନ୍ଦି ଶାଶୁର ମୁଁ ଦୁଇ ଜଣ ଶାଶୁ ସବୁ କାନ୍ଦି କାନ୍ଦି ଯେତେବେଳେ ସେଠି ଇଏ ହେଉଥିଲୁ, ସେତିଭଳିଆ ସିଆଡ଼ୁ ସେ ଲାଇଫ୍ ଗାର୍ଡ଼ ନେଇକି ମୋ ଝିଅକୁ ଆସିଲେ। ଜଗାର ଅନୁଭୂତି ବହୁତ କିଛି ମୁଁ ମାନେ ସେଇଠୁ ଜାଣିନି ଯେ ଜଗା ଠିକ୍ ଅଛି। ଆଜି ଏତେ ଦିନ ହେଲାଣି ମୁଁ କହି ହେଉଛି ଯେ ଅନୁଭୂତି କହି।
ବାସ୍ତବରେ ସେଇ ଅନୁଭବର କଥା ଯେତେ ଦିନର ହଉନା କାହିଁକି, ସମୁଦ୍ର ପାଖରେ ଯଦି ପିଲା ହଜିଯାଏ, ପ୍ରଥମେ ପାପ ଛୁଇଁବ ବୋଧେ ପାଣିରେ ପିଲା ପଳେଇଛି ବୋଲି କି ପାଣି ଟାଣି ନେଇଛି।
ମୁଁ ତ ସେଇଆ ହିଁ ଭାବିଥିଲି, ମୁଁ ଜାଣିନଥିଲି ସିଏ ଯାଇକି ଅନେକ ଦୂର ପଳେଇଛି, ଯାଇକି ସିଏ ସୁରକ୍ଷିତରେ ଅଛି। କିନ୍ତୁ ମୁଁ ଚାହିଁଲି ମୋ ଝିଅ ଆଉ ନାହିଁ, ମୁଁ ଆଉ ଝିଅକୁ ବୋଧେ ପାଇବି ନାହିଁ, ଝିଅ ବିନା ମୁଁ କେମିତି ଯିମି ଘରକୁ, କେମିତି ଫେରିମି? ଆଜି ଏତେ ଇଏ କରିକି ପୁଣ୍ୟ କରିବା ପାଇଁ ଆସିଥିଲି ଶାଶୁ ଶ୍ୱଶୁରଙ୍କୁ ନେଇକି, ଆଉ ଏଇଠି ମୁଁ ଝିଅକୁ କ'ଣ ଛାଡ଼ି ହଜେଇ ଦେଇକି ମୁଁ କେମିତି ଯିମି ସେଇ ଘରକୁ? ମୁଁ ଆଉ ଯିମି ନାହିଁ, ଯଦି ମୋ ଝିଅକୁ ନ ପାଇମି ମୁଁ ଆଉ ଯିମି ନାହିଁ।
ମହାପ୍ରଭୁ କୋଳରେ ପିଲାକୁ ଦେଇଛନ୍ତି ଆପଣ, ମା କୋଳରୁ ପିଲା କେବେ ଯାଏନି ଏ କ୍ଷେତ୍ରରେ। ସେଇ ଦିନଠୁ ପ୍ରଭୁଙ୍କ ପ୍ରତି ଗୋଟେ ଏମିତି ଭାବ ଆସିଯାଇଛି
ଯେ ଆଉ ମୁଁ କେବେ ବି ତାଙ୍କୁ ଭୁଲି ପାରେ ନା। ସବୁବେଳେ ମୋର ତାଙ୍କରି ଉପରେ ଭରସା ବିଶ୍ୱାସ। ମୋ ଶାଶୁ ଶ୍ୱଶୁର ଏବେ ବି ନାହାନ୍ତି, ଏଇ ଚାଲିଗଲେ ବର୍ଷ ହେଲା, କିନ୍ତୁ ମୋ ପୁଅ ଝିଅ ସ୍ୱାମୀ
ପରିବାର ସମସ୍ତେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଛନ୍ତି। ସେଇ ସମର୍ପିତ ଭାବ ହିଁ ଥାଉ, ଯୋଉଠି ଥାଆନ୍ତୁ, କଲିକତାରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ପ୍ରଭୁ ସବୁଠିକି ଯାଇପାରିବେ। କୃପା କରୁଣା।
କହିବି ବୋଲି କାଲି ଆସିଥିଲି, କିନ୍ତୁ ମୁଁ ଦେଖା ପାଇଲି ନାହିଁ। ଆଜି ଏମିତି ହଠାତ୍ ଆସିକି ପହଞ୍ଚିଯିମି, ଅନୁଭୂତି କହିମି ବୋଲି ମୁଁ ବି ବିଶ୍ୱାସ କରିନଥିଲି।
ହଉ, ଜଗନ୍ନାଥଙ୍କର ସେଇ ଅଛି ଯେ ଆଜି ଅନୁଭୂତି କହିକି ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କହିବା ପାଇଁ ମଧ୍ୟ ମନ ଭିତରେ ତାଙ୍କର ଚିନ୍ତା ରହିଥାଏ, ଭାବନା ରହିଥାଏ। ଆମେ ପୁରୀକି ଗଲୁ, ଦର୍ଶନ କଲୁ, କିନ୍ତୁ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କର କୃପା କରୁଣା ପାଇଛୁ, ବିପଦ ଆମେ କହିପାରିଲୁ ନାହିଁ। ମନ ଭାରି ତାଙ୍କର କଷ୍ଟ ହୁଏ। ସେଇ ଭକ୍ତମାନେ ପୁଣି ଅପେକ୍ଷା କରିଥାନ୍ତେ, ଆଉ ଥରେ ଯେତେବେଳେ ପୁରୀକୁ ଆମକୁ ମହାପ୍ରଭୁ ନେବେ, ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା ପୂର୍ବରୁ ଭକ୍ତିର କଥା, ଜଗନ୍ନାଥଙ୍କର କଥା କହିଦେବୁ। ଏ ପ୍ରକାର ଭାବନା ଭିତରେ ଆମେ ଯେତେବେଳେ ରହୁ, ଭକ୍ତମାନେ ରୁହନ୍ତି, ବାସ୍ତବରେ ସେଇ ଭକ୍ତଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ କହିଲାଣି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ନିଶ୍ଚିତ ଭାବରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ତ ନିଶ୍ଚିତ ଆମେ ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ଦର୍ଶନ ତ ନିଶ୍ଚିତ ଭାବରେ, ସିଂହଦ୍ୱାରର ଦର୍ଶନ, ପାରିପାର୍ଶ୍ୱିକ ବେଢ଼ାର ଦର୍ଶନ, ବାହାର ବେଢ଼ା ଯେଉଁ ପରିକ୍ରମା ମାର୍ଗ ରହିଛି ସିଏ ଦର୍ଶନ, ସିଂହଦ୍ୱାରର ଯେଉଁଭଳି ଦର୍ଶନର ଭାବ ଆସିଥାଏ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଆସିଥାଏ। ଏ କଥା ବି ଆପଣ ଅନୁଭବ କରିବେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଯିବା ପୂର୍ବରୁ ନିଶ୍ଚିତ ଭାବରେ କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସବୁବେଳେ ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।